ସକାଳର ଭିଡ଼ ଟିକେ କମ୍ ହୁଏ। ଗୋଗ ମାଛ ଏଠି ପୁରା ଷ୍ଟକ୍ ଅଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଞ୍ଜି ମାଛ। ଏଇ ମାଛ ଦେଖିପାରୁଥିବେ, ଏଇଟା ହେଲା ପୋଟଳ ମାଛ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ସମୁଦ୍ର କୂଳରେ। ତ କିଛି ଏଣ୍ଟ୍ରି ଫେଣ୍ଟ୍ରି ନେଇ ଡାଇରେକ୍ଟ ମୁଁ ଭିଡ଼ିଓଟି ପକାଉଛି। ମୋ ସାଇଡ଼୍ରେ ଅଛି ସମୁଦ୍ର। ମୁଁ ଏବେ ଦୁବଲାଗଡ଼ି ଯିବି ଆଉ ମାଛ ମାର୍କେଟର ପୁରା ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖିପାରୁଥିବେ, ଏବେର ପାଗ ଭଲ ଅଛି। ଏବେ ଜଷ୍ଟ ବି ବାପା ଆସୁଛନ୍ତି ଆଉ ମାଛ କେମିତି କ'ଣ ଧରା ହେଇଛି ସବୁ ଆପଣମାନଙ୍କୁ ରିଭ୍ୟୁ କରିବି, ଦେଖେଇବି କେତେ କ'ଣ ମାଛ ହେଉଛି। ଆଉ ଏବେ ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ମୋବାଇଲ ଧରିବାକୁ ମୋତେ ବି ଡର ଲାଗୁଛି, କାହିଁକିନା ପାଣିରେ ପଡ଼ିଗଲେ ମୋ ମୋବାଇଲଟା ଚାଲିଯିବ ଆଜି। ଦେଖ ତ, ଘାଟ ଆସିଯାଇଛି। ଇଏ ହେ ଭାଇରେ ଭାଇରେ, ରହିଯା ଟିକେ ରହିଯା। ମୁଁ ଦେଖିପାରୁଥିବେ, ଲୋକମାନେ ବି ଉଠୁଛନ୍ତି ଜଷ୍ଟ ଏବେ। ମୁଁ ଏବେ ଉପରକୁ ଉଠି ଆସିଛି, ଦେଖିପାରୁଥିବେ। ଆଉ ଏଠି ଜଙ୍ଗଲ ଅଛି। ଏଇ ସାଇଡ଼ରେ ଦେଖନ୍ତୁ ଜଙ୍ଗଲ ଗୁଡ଼ିକ, କେତେ ଜାଗାର ଜଙ୍ଗଲ। ଏଇଟା ଆମର ବାନି ଜଙ୍ଗଲ। ମୁଁ ଗୋଟେ ଭିଡ଼ିଓରେ ପକେଇଥିଲି, ଆପଣମାନେ ତ ଦେଖିଥିବେ। ଲୋକମାନେ ଏବେ ଜଷ୍ଟ ବି ଆସୁଛନ୍ତି। ଆଉ ସେଇଠି ଗୋଟେ ବଡ଼ ବୋଟ୍ ଆସୁଛି ଦେଖ। ଆପଣମାନେ ତ ଦେଖିଥିବେ କେତେ ବଡ଼ ବଡ଼ ୟୁଟ୍ୟୁବର ଆସିଛି। ମୁଁ ଘର ପାଖରେ ରହିକି ଭିଡ଼ିଓ କରୁନାହିଁ, ତ ଆଜି ମୁଁ ପୁରା ରିଭିଲ୍ କରିବି ଦୁବଲାଗଡ଼ିର ମାଛ ମାର୍କେଟ। ପାଗ ଦେଖିପାରୁଥିବେ ସାଙ୍ଗମାନେ, ଢେଉ ଢେଉ ଅଛି ଏବେ। ବୋଟ୍ ଗୁଡ଼ିକ ଆସୁଛି, ଏବେ ମାଛ ବିକ୍ରି ହେବ ବୋଧେ। ଦେଖ, ଢେଉ ହେଉଛି, ମାନେ ଅଲଗା ରେଟ୍ର ଢେଉ। ଧୋଇ ଧୋଇ ଚାଲିଗଲାନି ସବୁ। ଦୁଲ ମାନେ
ক্যামেরা তাহলে ভালো লাগছে, কেন খরাটা না।
ତ ଫାଇନାଲି ଏଇଟା ହେଲା ଦୁବଲାଗଡ଼ି ଫିସ୍ ମାର୍କେଟ। ତ ଆପଣମାନେ ତ ଭିଡ଼ିଓରେ ବହୁତ ଲୋକଙ୍କର ଭିଡ଼ିଓ ଦେଖିଥିବେ, ହେଲେ କେବେ ଫୁଲ୍ ଭିଡ଼ିଓ ଦେଖିନଥିବେ କେବେ, ମାନେ ମାଛ କେମିତି କ'ଣ ଇଏ ହୁଏ। ଏବେ ତ ଖାଲି ଅଛି ଏଇ ଜାଗାରେ। ତ ଆପଣ ଆଗକୁ ଚାଲନ୍ତୁ, ଦେଖେଇବି କେମିତି କ'ଣ ଦେଖିବ ମାଛ ଅଛନ୍ତି। ଏଇ ସାଇଡ଼ରେ କଣ୍ଟିକା ମାଛ ଅଛି, ଯାହାକୁ ରୁଢ଼ ମାଛ କୁହନ୍ତି। ଛୋଟ ଛୋଟ ମାଛ ଅଛନ୍ତି। ୟାର ରେଟ୍ ବି ପାଖାପାଖି 100-150 ଟଙ୍କା। ମୋତେ ଜଣାଅଛି, କ'ଣ ପାଇଁ ନା ମୁଁ ଏଇ ସାଇଡ଼ର ଛୁଆ, ତ ମୋତେ ଜଣାଅଛି। ଏଠି ଚିଙ୍ଗୁଡ଼ି ମାଛ ଅଛି ଦେଖ। ଏ ସାଇଡ଼ରେ ତାଉରି ମାଛ, ମୋ ବାପା ଯେଉଁ ମାଛ ଆଣନ୍ତି ସେଇ ମାଛ ଅଛି। ତା ସହିତ ଶିଳା ମାଛ ଅଛି ଆଜ୍ଞା। ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଟା ପାଣିଆ ମାଛ ନା କ'ଣ। ଆଉ ଏଠି ଅଛି ଛେଚା ମାଛ। ମାଛ ଏବେ ଟିକେ କମ୍ ଅଛି। ମାର୍କେଟ ଖାଇବ 9ଟା 10ଟା ବେଳକେ ମାର୍କେଟ ପୁରା ଖାଇବ, ଏବେ ମାଛ ହବ। ଆପଣମାନେ ଖାଇବା ପାଇଁ ଆସିଯାଇଛି ଗଘୁଆ, ଦେଖିପାରୁଥିବେ ଗଘୁଆ ମାଛ। ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ଏ ପାଲ ଜାଲରେ ମାଛ। ଏଠି ବଡ଼ ବଡ଼ ଅଛି ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ। ଏଇଟା ହେଲା ସେଇ ଛୋଟ ତାଉଡ଼ି, ମାନେ ମାଛ ଅଲଗା ଅଲଗା ଗୋଦାମ ଅଛି। ଆପଣ ଦେଖିଥିବେ ଲୋକମାନଙ୍କର ଭିଡ଼ ଏବେ କମ୍ ସମ୍। ସକାଳର ଭିଡ଼ ଟିକେ କମ୍ ହୁଏ। ଗୋଗ ମାଛ ଏଠି ପୁରା ଷ୍ଟକ୍ ଅଛି। ଛୋଟରୁ ଛୋଟ ମାଛ ବି ପାଇବେ ଆପଣମାନେ, ଦେଖିପାରୁଥିବେ। ମୋତେ ତ ଏଇଠି କିଛି ଲାଜ ଲାଗେନି, କ'ଣ ପାଇଁ ନା ମୁଁ ଭିଡ଼ିଓ ବନାଏ ସେଥିପାଇଁ। ଚିଚି କଙ୍କଡ଼ା, ଚିତି କଙ୍କଡ଼ା। ଏଇଟା ହେଲା କଣ୍ଟିକା ମାଛ, ମାନେ ଦୁଦ୍ରା ମାଛ ଆପଣମାନେ ଯାହା କୁହନ୍ତି। ତ ଆଜିର ଫୁଲ୍ ଭିଡ଼ିଓଟି ମୁଁ ଆଜି ଦୁବଲାଗଡ଼ିର ମାର୍କେଟରେ, ଫିସ୍ ମାର୍କେଟରେ ଦେଖିବି। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମଜା ଆସିଯିବ ଯାହା ହେଲେ। ତ ଏଠି ଦେଖିପାରୁଥିବେ ସାଙ୍ଗ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଞ୍ଜି ମାଛ। ଆଞ୍ଜି ମାଛ ଦେଖ, କେତେ ବଡ଼ ବଡ଼ ଆଞ୍ଜି ମାଛ। ଏଇ ମାଛଟା ଭେକ୍ଟି ମାଛ ଦେଖ, ଭେକ୍ଟି ମାଛ ବଡ଼ ବଡ଼, ଛୋଟ ବଡ଼ କିଲେକିଆ ଭେକ୍ଟି ମାଛ ଅଛି ବି। ଆଉ ହଁ ସାଙ୍ଗମାନେ, ଅକ୍ସେନ୍ ଯଦି ଡାକା ହବ ରେଟ୍ ଟିକେ ବେଶୀ ଯିବ ମାଛର। ମାନେ ଡାକିଲେ ମାନେ ମାଛର ରେଟ୍ ଟିକେ ବେଶୀ ଯାଏ। ତ ସେଥିପାଇଁ ସବୁ ଲୋକ ମାଛ ଡାକିଲେ ମାଛର ରେଟ୍ ଟିକେ ବେଶୀ ଯାଏ, ସେଥିପାଇଁ ଡାକୁଛନ୍ତି। ଆଉ ବରଫ ତ କମ୍ପଲସରି ମିଳିଯାଏ, କମ୍ ସମ୍ ବରଫ ମିଳିଯିବ। ଆଉ ଏଗା ହେଲା କ'ଣ ଗୋଟେ କୁହନ୍ତି, ଡାଙ୍ଗା ଡାଙ୍ଗା ମାଛ ଦେଖିପାରୁଥିବେ। ଏହା ଗୋଟେ କ'ଣ ମାଛ କୁହନ୍ତି, ମୁଁ ତ ଭୁଲି ଯାଇଛି। ଫୁଲ୍ ମାର୍କେଟଟା ଆପଣମାନଙ୍କୁ ଆଜି ପୁରା ରିଭ୍ୟୁ କରିବି। ଦେଖିପାରିବେ ତ କେତେ ଦୂରରୁ କେତେ କ'ଣ ମାର୍କେଟଟା ଅଛି ଆପଣମାନଙ୍କୁ ଦେଖି। ଏଇଠି ଭିଡ଼ ଏତେ କ'ଣ ପାଇଁ, ଚାଲନ୍ତୁ ଦେଖିବା ଏଇଠି କ'ଣ ମାଛଟା ଅଛି।
ଏଠି ଭିଡ଼ର କାରଣ ଦେଖିପାରୁଥିବେ ସାଙ୍ଗ, ଏଇଟା ଆମର କ'ଣ କୁହନ୍ତି ମୁଁ ଜାଣିନା କ'ଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ରୁଳି ମାଛ। ମୁଁ ଜଣେ ଲୋକକୁ ପଚାରିକି କହୁଛି, ମୁଁ ଜାଣେ, ଭୁଲି ଯାଇଥିଲି। ରେଟ୍ ହେଉଛି 100 ଟଙ୍କା ଚାଲିଛି, ସେଥିପାଇଁ ୟାର ଟିକେ ମାନେ ଆମଦାନୀ ଟିକେ ଭଲ ଚାଲେ, ଲୋକଙ୍କୁ ଖାଇବା ପାଇଁ ବି ଭଲ ଲାଗେ ଏଇ ମାଛ। ସଦା ଆମେ ରୋଳି ମାଛ, ଛୋଟ ଛୋଟ ମାଛ ଭଲ ଲାଗେ। ଆଜି ମାର୍କେଟରେ ବଡ଼ ମାଛ ନାହିଁ ସେମିତି, ଯାହା ଅଛି ସବୁ ଛୋଟ ମୋଟ ମାଛ, ବଡ଼ ମାଛ ନାହିଁ, ଛୋଟ ମାଛ। ଆଉ ଟିକେ ଟାଇମ୍ ହେଲେ ଆସିବ ବଡ଼ ମାଛ ସବୁ, ଏବେ ତ ଛୋଟ ମାଛ ଯାହା ଅଛି। ତ ଆଜି ଶୁକ୍ରବାର ବୋଲି ଲୋକ ନାହିଁ ସେତେ, କମ୍ ସମ ମାଛ ବି ଅଛି। ତ ଆଉ କେବେ ଯଦି ମୁଁ ଆଇଲି, ଆଉ ଜଲ୍ଦି ତମମାନେ କମେଣ୍ଟ କରିଦିଅ, ଭାଇ ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଆଣ, ଏଇ ଭିଡ଼ିଓ ମାନେ ମାଛ ଫିସ୍ ମାର୍କେଟର, ତ ଗ୍ୟାରେଣ୍ଟି ମୁଁ ଆଣିବି। ଆପଣମାନେ ଆଜିର ଫୁଲ୍ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଚାଲନ୍ତୁ ଆହୁରି କିଛି ମାଛ ଦେଖାଉଛି ଆପଣମାନଙ୍କୁ। ଛୋଟ ଦୁଦୁରା ମାଛ ଏବେ ଜଷ୍ଟ ଆଇଲା, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଜଷ୍ଟ ଏବେ ଆଇଲା, ଗାଡ଼ିରେ ଲୋଡ଼ କରା କାଢ଼ା ହେଉଛି ଛୋଟ ଛୋଟ ଦୁଦୁରା ମାଛ।
ଭାଇ ଫଟୋଟା ଟିକେ ଲୋ ତା ସାଙ୍ଗରେ।
ଆଉ ମାଲିକମାନଙ୍କୁ ଦେଖି ଆସିବେ ଆଜ୍ଞା। 5000, ଇନଷ୍ଟାରେ 5000 ହେଇଯାଇଛି ଆଜ୍ଞା। ତ ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ଦେଖାଇଲା ଆଉ ତାଙ୍କର ମାଛ ଆସିଛି। ଏଇ ମାଛକୁ ଦେଖିପାରୁଥିବେ, ଏଇଟା ହେଲା ପୋଟଳ ମାଛ। ଆମେ କୋଉ ପୋଟଳ, ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି, ହେଲେ ଏଇଟା ଆପଣ ମୁଁ କୁହେ ପୋଟଳ ମାଛ, ମାନେ ଆମ ଘରେ ବି କୁହନ୍ତି ପୋଟଳ ମାଛ, ଇଆଡ଼େ ଆମର ସବୁ କୁହନ୍ତି ପୋଟଳ ମାଛ। ଏଇ ମାଛଟା ଦେଖିପାରୁଥିବେ, ଏଇଟା ପାଙ୍ଗାସ ମାଛ, ମାନେ ଏଇଟା ମିଠା ମାଛ, ଲୁଣି ମାଛ ନୁହେଁ, ଏଇଟା ହେଲା ମିଠା ମାଛ। ଏବେ ତ କ୍ୟାରେଟର ମାଛ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଗା ହେଲା ଆଉ ଟିକେ ଲେଟ୍ ହେନେ ଢାଳା ହବ, ମୁଁ ଜାଣେ, କାରଣ ମୁଁ ଏଇ ସାଇଡ଼ର ଛୁଆ ନା। ଏଇଗା ଆଉ ଟିକେ ଲେଟ୍ ହେନେ ଢାଳା ହବ, ମାନେ ଟାଇମ୍ ଆଉ ଟିକେ ଯାଉ, ପାଖାପାଖି 9ଟା 10ଟା ହେନେ ଗରାଖ ବେଶୀ ଆସିବେ ଆଉ ଖରିଦାର ବି ବେଶୀ ହେନେ ତ ମାଛ ଢାଳିନେ ସେମିତି ସେଲ୍ ହବ ନା ନାଇଁ, ତ ଖାଲିଟାରେ ଢାଳିନେ କ'ଣ ହବ, ମାଛ ବିକ୍ରି ହବନି, ମାଛ ପଚିଥିବ, ସେଥିପାଇଁ ବରଫ ଦେଇକି ରଖାହେଇଛି। ଏଇଗା ହେଲା ଛୋଟ ଆଞ୍ଜି ଛୁଆ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଗା ହେଲା ଛୋଟ ଛୋଟ ଆଞ୍ଜି ମାଛ, ଏଇଗା ଛୋଟ ଛୋଟ ଆଞ୍ଜି ମାଛ ଏଇଗା। ହଁ ସାଙ୍ଗମାନେ, ଏଠି ବି ମିଠା ମାଛ ହରି ସବୁ ମିଳେ। ଏଠି ଦେଖ ଦୁଦୁରା କଣ୍ଟିକା ମାଛ ଅଛି, କଣ୍ଟିକା ମାଛ। ଏଇଟା ହେଲା ଆମର କୋଉ ମାଛ ନା କ'ଣ କୁହନ୍ତି, ସେଇଗା ବି ଜାପାନୀ କୋଉ ନା କ'ଣ କୁହନ୍ତି। ଏଇଟା ହେଲା ଆମର ପହଣା ନା ପହଣା ମାଛ। ଆଉ ସେଇଠି ଅଛି ଆମର ଚିଙ୍ଗଡ଼ି, ଯେଟା ହେଲା ଆମର ସେଇଟା ହେଲା ବଡ଼ ଚିଙ୍ଗୁଡ଼ି, ସେଇଟା କ'ଣ ଗୋଟେ କୁହନ୍ତି ମୁଁ ଭୁଲି ଯାଇଛି ଏବେ, ମୋର ଟିକେ ଭୁଲିବା ଦୋଷ ବେଶୀ ଅଛି। ଆଉ ଏଇ ମାଛଟା ଦେଖିପାରୁଥିବେ, ଏଇଟା ହେଲା ଗୁଦୁଡ଼ି ମାଛ। ଏଇଟା ଦେଖିପାରୁଥିବେ ଗୁଦୁଡ଼ି ମାଛ, ଏଇଟା ବାଉଲ ମାଛ, ଏ ସାଇଡ଼୍ ବି ଅଛି ବାଉଲ ମାଛ ହରି ଛୋଟ। ସେଇଟା ଏଠି ଅଛି ଭେନାମି, ଏଟା ହେଲା ଭେନାମି ମାଛ।
ଆରେ ବାପା ଫିଲ୍ମ ଯାଉନି?
ହଁ ଯାଉଛି, ଯିବନି। ହଁ ମାଛ ହବନି କ'ଣ ପାଇଁ? ତୁମର ଜଣେ ସବସ୍କ୍ରାଇବର ଭିଡ଼ିଓ। ଛୋଟ ମାଛର ସଂଖ୍ୟା ଟିକେ ବେଶୀ ରହିବ ମାର୍କେଟ ଉପରେ। ଛୋଟ ମାଛ ଲୋକ ମାନେ ନେଇତେ, ବେପାରୀ ମାନେ, ଛୋଟ ଛୋଟ ବେପାରୀ ମାନେ ନେଇତେ ଭଲ ପାଆନ୍ତି। କ'ଣ ପାଇଁ ନା ଛୋଟ ମାଛର ବେପାରୀମାନଙ୍କର ସେଲ୍ ପଇସା ବେଶୀ ମିଳିବ ଦେନ୍, ସେଥିପାଇଁ ଛୋଟ ମାଛ ଲୋକମାନେ ନିଅନ୍ତି ବେଶୀ। ସେଥିପାଇଁ ମାଛ ମାର୍କେଟରେ ଛୋଟ ମାଛଟା ବେଶୀ। ଏବେ 10ଟା 11ଟା ବେଳକୁ ଟିକେ ବେଶୀ ହେବ ମାଛଟା। ଆଉ ଆଜି ତ ଶୁକ୍ରବାର ବୋଧେ, ସେଥିପାଇଁ ମାଛର ସଂଖ୍ୟା ଟିକେ କମ୍ ଅଛି। ଯେଦିନ ରବିବାର, ଶନିବାର, ବୁଧବାର, ଏଇ ଦିନ ବାର ମାଛ ମାନେ ଅସଂଖ୍ୟ ମାଛ ହବ। ଦେଖିପାରୁଥିବେ ମାନେ ମାଛର ବର୍ଷା ଭଳିଆ ଦେଖିବ ଏଇଠି ଆମର ଦୁବଲାଗୁଡ଼ି ମାର୍କେଟ। ଏମିତି ଗୋଟେ ମାର୍କେଟ, ଏଇଠୁ କେତେ ଦୂର ଦୂର ଜାଗା ଯାଉଛି ମାଛ ମାନେ ଇଏ କହିତେ ମାନେ। ମୁଁ ଗୋଟେ ଭିଡ଼ିଓରେ ପକାଇଥିଲି ଆପଣମାନେ ପାଳ ମାଛ କେମିତି ମିଳେ। ଏଇଟା ହେଲା ପାଳରେ ମାଛ, ଏଠି ଚିଙ୍ଗୁଡ଼ି, ଏଠି ବେକ୍ଟି ମାଛ ଦେଖିପାରୁଥିବେ। ଏଇଟା ହେଲା ପାଳରେ ଉଠେ ଏଇ ମାଛ ଗୁଡ଼ିକ, ବଡ଼ ବଡ଼ ଟିକେ ମାଛ ମିଳେ ପାଳ ଜାଲରେ। ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ରୁମ୍ ବା କ'ଣ ପାଇଁ। ଦେଖିପାରୁଥିବେ ଏଇ ରୁମ୍ରେ ମାନେ ମାଛ ଫିନିସିଂ ହେଇକି ମାନେ ସପ୍ଲାଇ ହୁଏ। ଆଉ ଏଇ ପେଟି ପେଟିରୁ ପୁରା ମାଛ ସପ୍ଲାଇ ହେବ। ସେଇଠି ଦେଖିପାରୁଥିବେ ସେଇ ଇଏଟା ଅଛି, ସେଇ ବରଫ ସେଇଟ ମାନେ ପାଟା ହୁଏ। ଆଉ ସେଠି ମୋ ଭାଷାରେ ମୁଁ କହୁଛି, ସେଇଠି ମେସିନ୍ଟା ଅଛି, ସେଇଟା ହେଲା ବରଫ ପାଟା ହୁଏ। ଆଉ ଏଗୁଡ଼ିକ ହେଲା ଫିନିସିଂ କରିକି ମାଛ ଭରା ହୁଏ। ବରଫ ସେଇଆଡ଼େ ଭରିନେ ମାନେ ବାହାରିବ, ଏଇଗାର ମାଛ ପ୍ୟାକିଂ ହୁଏ। ହେଲା ଗାଡ଼ି ପାର୍କିଂ ରୁହେ, ଏଠି ଗାଡ଼ି ସବୁ ରୁହେ। ଆଉ ଏଇ ସାଇଡ଼ର ଦୋକାନ କିଛି ଅଛି, ପେଟି ଫେଟି ମିଳେ, ଖାଇବା କିଛି ମିଳେ। ଆଉ ସେ ସାଇଡ଼ରୁ ବି କିଛି ଅଛି।
ଖାଇବା ଆରି ମିଳେ। ତା ସହିତ ବଡ଼ ବଡ଼ ଗାଡ଼ି ଆସେ, ଗୁଜୁରାଟ, ହରିୟାଣା, ଏମିତି ତାମିଲନାଡ଼ୁ, ବଡ଼ ବଡ଼ ଜାଗାକୁ, ମାନେ ବହୁତ ବଡ଼ ବଡ଼ ଜାଗାକୁ ବି ଯାଏ ଏଇଠିରୁ ଗାଡ଼ି। ମାଛ ମାନେ ଆମର ଏଠି ବଡ଼ ବଡ଼ ସବୁ ମାନେ ମାଲିକ, ବେଶୀ ବଡ଼ ବଡ଼ ମାଲିକ ଲୋକ ଦେଖିପାରୁଥିବେ। ହେନେ ଲୋକର ବଡ଼ ବଡ଼, ବହୁତ ବଡ଼ ବଡ଼ ଲୋକ, ଖାଲି ଠିଆରେ କିଣିଲେବେ ଲୋକ, ଏମିତି ଲୋକ ଏଖା ମାନେ ଏଇଠି ଅଛି ଏମିତି କିଛି ଲୋକ। ଆଉ ସେଇଠି ଗୋଟେ ଆଖୁ ରସ ବିକ୍ରି ହେଉଛି, ଖାଇବା ପେଟ ଥଣ୍ଡା କରିବା ପାଇଁ ମସ୍ତ ଉପାୟ। ମାନେ ମୁଁ ଏବେ ଖାଇବିନି, ଥଣ୍ଡାରେ ଭଲ ଲାଗିବନି ମୋତେ ମୁଟେ। ଆଉ ଏଇ ସାଇଡ଼୍ରେ ଦେଖ, ଟିକେ ରୁଢ଼ ମାଛ ଦେଖାଯାଉଛି। ଚାଲନ୍ତୁ ଦେଖିବା, ଏଠି ବଡ଼ ବଡ଼ ରୁଢ଼ ମାଛ ଅଛି, ଦେଖିପାରୁଥିବେ। ଏଇଟା କେତେ ବଡ଼ ବଡ଼ ରୁଢ଼ ମାଛ ଆପଣମାନେ ଦେଖିଥିବେ। ଏଇ ମୁଁ କହୁଥିଲି ଗୋଟେ ଏ ଯେ ଶୁଖୁଆ, ମାନେ ସାପୁଆ ମାଛ କୁହନ୍ତି, ଏଇଟା ହେଲା ଛୋଟ ଛୋଟ ଟିକେ ମାନେ ପାଟିଆ ମାଛ ଏଇଟା କୁହା। ପୁରା ଅରିଜିନାଲ ନାଁ ହେଉଛି ଏଇଟା ପାଟିଆ ମାଛ। ୟାକୁ ବଡ଼ ବଡ଼ ମାନେ ଇଏ କରାହୁଏ। ବାପାକୁ ଦେଖିପାରୁଥିବେ, ବାପାକୁ ନେଇକି ଜଷ୍ଟ ଆଇଲି। ବାପାଙ୍କ ଅବସ୍ଥା ଦେଖିପାରୁଥିବେ କେମିତି ହେଇଛନ୍ତି, ଟିଙ୍ଗଟାଙ୍ଗ ଅବସ୍ଥାରେ ମାଛ ଧରିତେ ଯାଉଛନ୍ତି। ଆମେ ହେଲା ଫିଟଫାଟ ଲୋକ, ଦେଖ ଫିଟଫାଟ ଲୋକ କେମିତି ମାନେ ବାପା ମାଛ କେତେ କଷ୍ଟ କରିକି ଇନକମ୍ କରୁଛି। ଏବେ ବାପାଙ୍କର ପଇସା ବ୍ୟର୍ଥରେ ଯିବିନି, ଠିକ୍ ଇନକମ୍ କରିବି, ଦେଖେଇବି ୟୁଟ୍ୟୁବ ଇନଷ୍ଟାରେ ଉଠେଇକି ଦେଖେଇବି ଆପଣମାନଙ୍କୁ ବି। ବାପା ଦେ ଆଣିଥିଲେ ସେଇ ମାଛକା, ସେଇ ମାଛକା ବିକ୍ରି ହେଇଯାଇଛି ଏବେ ଜଷ୍ଟ। ଲୋକମାନେ ବାଛୁଛନ୍ତି। ବାପା ଦେ ଆଣୁଥିଲେ ସେଇ ମାଛକା, ସେମିତି କିଛି ଅଳ୍ପ ସ୍ୱଳ୍ପ ମାଛ ଆଣୁଥିଲେ ଆଜି। ଆଗ ଥରକା ବେଶୀ ମାଛ ସେଲ୍ ହେଇଥିଲା, ଏବେ ଟିକେ ଅଳ୍ପ ଅଳ୍ପ ମାଛ ମିଳିଛି। ଏବେ ଜଷ୍ଟ ଆସିଲା ପାଟିଆ ମାଛ, ଦେଖିପାରୁଛ। ଦେଖ ପାଟିଆରେ ଦେଖ ବର୍ଷା ପୁରା ଗୋଟେ ପେଟି ପାଟିଆ ମାଛ, ପୁରା ଫୁଲ ପେଟିରେ ମାଛ, ପାଟିଆ ମାଛ। ମାଛର ଭିଡ଼ ମାନେ ଏଇଟା ହଉଛି ଆମ ମାଛର ମାନେ ଦେଖ ସେଇଠି ଗୋଟେ ଦେଖିବା, ଏଇଟା ହେଲା କଣ ମାଗୁର ମାଛ। ମାଗୁର ମାଛ କେତେ ବଡ଼ ବଡ଼ ମାଗୁର ମାଛ। ଏଇଟା ହେଲା ମାଗୁର ମାଛ। ମାଗୁର କେତେ କଣ? ଏଇଟା 30 ଟଙ୍କା, ସେଇଟା 40 ଟଙ୍କା। ହଉ, 30 ବାଲା ଗୋଟେ ଦିଅ।
ଟିକେ ହାଲକା ଲାଳି ବାଲା ନଉନା କଷି?
ନା, ଲାଲି ବାଲା ଦିଅ।
କଷି।
କଷି ହଉ, ଯାହା ହଉ ଖାଇଦେନେ ହେଲା।
କଷି ହେଲେ ଭଲ।
ହୁଁ।
ଖାନି।
କେନି?
ଖାଲି ପେଟ।
ନା, ଖାଲି ପେଟ। ତ ଫାଇନାଲି ବାପା ଆଉ ଭାଇ ପଳେଇଛନ୍ତି। କେତେ ଟଙ୍କା ହେଲା, କ'ଣ ହେଲା, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ବାପାକୁ ପଚାରିବା କେତେ ଟଙ୍କା ହେଇଛି। 2470। ତ ଗୋଟେ ଦିନର ଇନକମ୍ ଦେଖିପାରୁଥିବେ 2470 ଟଙ୍କା। ଆପଣମାନେ ବି ଏମିତି ଇନକମ୍ କରିପାରିବେ। ବାପା ପାଖରୁ 50 ଟଙ୍କା ନେଇକି ପଳେଇଲି ଖାଇବା ପାଇଁ କିଛି। ତ ଚାଲନ୍ତୁ, ଏଇ 50 ଟଙ୍କାରେ କ'ଣ କ'ଣ ଖାଇ ହେଉଛି ଚାଲ ଦେଖିବା।
ଆରମ୍ଭ କରୁଛୁ ହବନି?
ହଁ, ଭିଡ଼ିଓ କର ନାଇଁ କଲେ হবে କେରମ?
ହଁ।
ତ ଚାଲନ୍ତୁ ୟାକୁ ଟ୍ରାଏ କରିବା ଆଉ କେମିତି କ'ଣ ହେଇଛି ଜଣେଇବା।
ଜଗା ମନ୍ଦିରରୁ ପଳେଇ ଆଇଛି, ମନ୍ଦିରରୁ ବାହାରି ପଳେଇ ଆଉଛ। ଥଣ୍ଡା ବେଶୀ ହଉଛି।
ତ ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ଟାଇମ୍ ହେଇଗଲାଣି ଘାଟ, ତ ଚାଲନ୍ତୁ ରହୁଛି, ବାଏ ବାଏ।